କଲରିଂ ହେଉଛି, ଆଇବ୍ରୋ କରାହେଉଛି। ରୁମ ଗୁଡ଼ାକ ବି ବହୁତ। ଆମର କାହିଁକି ହଉନି କନି ଏତେ ଗଲା ପରେ? ଆମର ଆଙ୍କର ଦେଖୁନ ସୁଦ ନାହିଁ। କି ମାନେ ଭଗବାନ କାହିଁ ଏରମ ଦିଅନ୍ତି କନି ଜାଣିଥା। ଆମ ଦିଦିର ଦେଖୁନ।
ଯାହାକୁ ଦେଇଥିବେ ତାଙ୍କର ଯାଉ।
ଯାହାକୁ ଦେବେ ଛପର ଫାଡ଼ିକି ଦେଇଦେବେ। ଆମର ଦେଖ ବାଳ କିଛି ନାହିଁ। ଆମର ଅଛି ନା କିଛି ନାହିଁ। କେତେ କଷ୍ଟରେ କରୁଛୁ। ମତେ ଏଇଭଳିଆ ମତେ ଭାରି ଈର୍ଷା ହୁଏ ସତରେ। ମତେ ଦେଖି ମୋ ଛୁଆ ତାର କାହିଁ ହେଲା, ମୋର ହେଲା।
2-4 ଦିନ ଲଗେଇକି ଆଣିଦବ।
ମୋର ଭାରି ଈର୍ଷା ହୁଏ, ମୁଁ ବହୁତ ଈର୍ଷା କରେ ମୁଁ।
ହଁ, ଯାହାର ହଉଥିବ ପ୍ରବଳ, ଯାହାର
ନାହିଁ, ଭଗବାନ କହିଲେ ନା ତାର ସୁଦ ଦବୁନି। ଆମ ବାପା ତ ଟିକେ ଟିକେ ଦେଉଛନ୍ତି। ତାଙ୍କର ପୁଣି ଦେଖ ଗାଲ ମାଲ ସବୁ ସେ କାଢି ପକଉଛନ୍ତି।
ନିଶ ବି ହେଇଯାଉଛି।
ନିଶ ବି ହେଇଯାଉଛି, କାଢି ପକଉଛନ୍ତି। ଆମର ତା ବି ନାହିଁ, ନିଶ ତ ହବା ଦୂରରେ ଥାଉ। ଦେଖିଲ ପଳେଇ ଆସିକି ପିଲା ସେମିତି ହେଇଥାନ୍ତା, ବାପା ମାଙ୍କୁ ଏତେ ଲକ୍ଷ୍ୟ ଦେଇଥାନ୍ତା, କିନ୍ତୁ ଏତେଟା ଇଏ କରତେ ପଡ଼ିଥାନ୍ତା। ଏ ତ ମନ ଇଚ୍ଛା ଗୋଟେ ଗୋଟେ ପରୀକ୍ଷା କରିଦଉଛି, ମନ ଇଚ୍ଛା ପାଠ ପଢା ବନ୍ଦ, ସ୍କୁଲ।
2 ଦିନ ସ୍କୁଲ ଖୋଲି ଦଉଛନ୍ତି, 2 ଦିନ ବନ୍ଦ।
ହବାର ନଥିଲା କିନ୍ତୁ ଚାନ୍ସ ପୁରା ଆମେ ସମସ୍ତେ ଭାବିଥିଲୁ ହବନି।
ସଡନ ପୁଣି ଗଣ୍ଡି ଗୋଟେ ସେଣ୍ଟର।
ହଁ, ସେଠି ଯାଇ ଗୋଟେ ସେଣ୍ଟର ଗଲା ପୁଣି।
ନେଇକି ଯା, ଇଏ କର।
ଗାର୍ଡିଆନ ନେଇକି ଯିବେ, ଗାର୍ଡିଆନ ଆଣିବେ, ସିଏ ପ୍ରୋବ୍ଲେମ କଲା।
2 ଦିନ ସ୍କୁଲ ଖୋଲି ଦଉଛନ୍ତି। ଏଇ ଯୋଉ ରୁମାଟା ହେଇଗଲା ବେଳକୁ ମୁହଁଟା କଳା ପଡ଼ିଯାଇକି ସେ ଯାହା ଫେୟାର ପାଉଡର ମାରିନେ ସେ ସବୁ ହଉଛି ହେଇଯାଉଛି। ହଁ।
ନାଗି ହଉଥିବ, ଛାପଲା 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 ଲାଗି ହଉଥିବ।
ଯାହା ନାଗୁଥିବ ତାଙ୍କ ଇଏରେ।
ନା ଦିଦି, ତମକୁ ଏଟା ସ୍କିନ୍ କିଛି ହବ ନା? ଯୋଉ ଉପୁଡ଼ିଆ ଚୁପୁଡ଼ିଆ କିଛି ହବନି?
ଟିକେ ସମୟ ପାଇଁ ଲାଲ ପଡ଼ିଯିବ।
ଧୂଳି ଯାହା ଥିବ ସବୁ ବାହାରିଯିବ।
ବାହାରିଯିବ। ତାପରେ ଯାଇ ସାବୁନ ଫାବୁନ ମାରିଲେ ନା ଭାରି ପୋଡ଼ିବ। ପୋଡ଼ିବ ନା?
ହଁ।
ପୋଡ଼ିବନି?
ହଁ, ଫାଷ୍ଟଟା ପୁଡ଼ିବନି ନା।
ନା କିଛି।
ଏଇ ସ୍ପିରିଟ ମାରି ଦଉଛନ୍ତି, ସେଇଥିପାଇଁ ନା।
ନା, କିଛି ନୁହେଁ। ଯିଏ ନ କରି ନ ଜାଣିଛି ସେ ଉଠେଇଦେଲା ସ୍କିନ୍ ଲଗେଇଦେଲେ ସେ ବସିବ ଗୋଟେ ଜିନିଷ। କେତେ ଦିନ ଲାଗି ସେ ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ମତେ ଆଉ କରିବାକୁ ଦେବନି।
ତମେ କହିଦେଇଛ ନା ତମେ ଆୟୁର୍ବେଦିକ।
ମୁଁ କହିଲି ନା, ମୁଁ କହିଲି ମୁଁ ଏଠିକି ଆଉଛି, ତମେ ମାର୍କେଟିଂ କର।
ହଉ, ତମର ସରିନି କାମ, କହିଦବ।
ମୁଁ ପାଟି କରିବେ ସେଇଠି ଥା, ମୁଁ ଚାଲିଲି।
ଉପରୁ ଦେଇଯିବ ନା? ଠିକ ଅଛି, ପଛେ।
ମୁଁ ସେ ମଝିରେ ରଖିନେ ତମ ମୁହଁକୁ ଭଲ ଲାଗୁଛି।
ରଖିଛ ପରା।
ହଁ, ସେଟା କାଟିଦେଲା ବେଳକୁ ସେ ସଡନ ଟାଇପର ଉଠି ପଡିବ।
ନା, ସେଇଟା ଥାଉ।
ମେଞ୍ଚେ ଉଠୁ, ଟିକେ ଲଗେଇବନି।
ନା, ସେଟା ଉପରେ ଟିକେ ଟିକେ ଲଗେଇବ, କିନ୍ତୁ ଭଲ ଲାଗୁଛି। ସେଇଟା ରହିଲେ ଭଲ ଲାଗିବ।
ଉପରକୁ ଟିକେ ଲଗେଇଲେ ଆଉ ମଝିରେ ଆଇବ୍ରୋ ଥିବ, ବଢିଆ ଲାଗିବ। ସୁନ୍ଦର ଲାଗିବ। ଭଗବାନ ବା ଆମକୁ ଦଉନାହାନ୍ତି, ଯିଏ ଯେଟା ଚାହେଁ ସେଟା ମିଳେନି ତାଙ୍କୁ।
ସେଟା ମଝିରେ ବି
ନା ଘର ମିଳେ ନା ବର ମିଳେ ନା ଜିନିଷ ମିଳେ ନା କି ମିଳେ।
ନା, ମଝିର ଏଟା ଚୁଟିଟା ଆଇବୁଟା ରହିଲେ କାଢେ।
ଟିକଲିଟା ଛୋଟ ଟିକଲି।
ଲକ୍ଷଣ।
ଆଖିଟା ଲଗେଇବା ପାଇଁ, ହଁ।
ଛୋଟ ଟିକଲିଟା। ଏଇ ସବୁ ଭାଇନାଙ୍କୁ ଗୋଟେ ଫଟୋ ଛାଡ଼ିଦେବ ତ, ଦେଖ କେମିତି ଦେଖାଯାଉଛି। ଯାହା ବଢିଆ ଦେଖାଯାଉଛି।
ହଁ, ମୁଁ ଚିହ୍ନି ପାରିବିନି ଆଉ।
ବଢିଆ ଦେଖାଯାଉଛି।
ତା କେହି ଚିହ୍ନି ପାରିବେନି।
ମତେ ଚିହ୍ନିବେ ସମସ୍ତେ, ରେକର୍ଡ ଏଟା।
ହଁ, ସିଏ ନୂଆ କରୁଛନ୍ତି।
ଦେଖା।
ସେ ସବୁବେଳେ କର।
ଗେଲୁ ଦିନ ଫଟୋ, ମାମା ତମେ ବଢିଆ ଦେଖାଯାଉଛ ସେତେବେଳେ, ସେ ଯୋଉ ଆସିଥିଲା ଥରେ।
ହଁ।
ଆଜି ଗଲା ଦିଅ, ମୁଁ ସେଦିନ ତ ଏର ହଉଥିଲ, ଆଜି ପୁଣି ରଜି।
ଦିଦି, ଏବେ ଉଠି ପଡେ, ମୁଁ ଟିକେ ପଢିବା ସାଙ୍ଗେ ସାଙ୍ଗେ।
ଫେରିଛି ନା ମନ ମନ ଭିତରେ ଡରଟା ନ କାଢିଲେ ଚଲେଇ ପାରିବନି ଆଉ ଗାଡି, ସେଇଟା ଚଲେଇ ହବନି।
ଏ ଯୋଉ ଟ୍ରକ୍ ଫ୍ରକ୍ ଏମିତି ନର୍ମାଲ।
ହଁ।
ସବୁ ବେତନଟି।
ହେଇ ଯୋଉ କହୁଥିଲୁ, ଏଇ ଯୋଉ ବାବା ଯୋଉ।
ହଁ, ସେମିତି ଜଣେ ବେତନଟିରେ ଅଛି। ବାବା ନୁହେଁ, ସେମିତି ସେ ଦୋକାନୀ ଜଣେ, ମାନେ ଏଇ ଯୋଉ ଇଏ ଏଇ ଗୁଣିଆ ମୁଣିଆ ଲୋକର, ସିଏ ଦଉଛି ବି ଔଷଧ।
ନା, ସିଏ କଣ
21 ଟଙ୍କା ଜଣେ ଆଣିଥିଲେ, ମାନେ ତାର ପୁରା ହାଡ଼ଟା ଛୁଆଟାର ଏକଦମ ତେର୍ଛି ହେଇଯାଇଥିଲା, ତାଳ ଗୋଡ଼ ଜଣା ପଡିକି ବି ତେର୍ଛି ହେଇଯାଇଥିଲା।
ସିଏ ନେଇକି ଯାଉଛନ୍ତି ତାଙ୍କର, କିନ୍ତୁ ଇଏ ଡକ୍ଟର କହିଲା ତାଙ୍କର ଅପରେସନ କରିଦେଲେ 60,000 ଟଙ୍କା ଖର୍ଚ୍ଚ ହବ। ତାଙ୍କର ଏଇଠି 5-6 ହଜାର ଟଙ୍କା ଖର୍ଚ୍ଚ ମାନେ ସେ ଚାଲି ତାଙ୍କ ହାଡ଼ ପୁରା ଯୋଡ଼ିଗଲା।
ସେମିତି ଅଛି ସେ।
ପୁରା ଜୁଡ଼ିଲା, ଚାଲିଲା ଆରାମସେ।
ପୁରା ଯୋଡ଼ିକି ଚାଲିଲା।
ହଁ, ଭାଉଜ ସେ ହଉଛି।
ହଁ।
ଏଇଠି ଜଣେ ବୁଢାକୁ କହିଥିଲେ 1.5 ଲକ୍ଷ ନା 2 ଲକ୍ଷ ଟଙ୍କା ଡକ୍ଟର କହିଥିଲେ ଖର୍ଚ୍ଚ ହବ ବୋଲି। ସିଏ ବି ଯାଇଥିଲେ ସେଇଠିକି, ତାଙ୍କର ବି ସେ ବୁଢାର ବି ଭଲ ହେଲା। ସେ ବୁଢାକୁ କିଏ କହୁଥିଲେ ବଞ୍ଚିବ ବୋଲି।
କରିକି ଆଇଲା ପରେ।
ନନାଙ୍କ ଏଇ ଯୋଉ ଭାଇନାଙ୍କ ନମ୍ବର ଥିବ ନା, ତାଙ୍କୁ ପଚାରିଦେଲେ ବି ମୁଁ କହିଦେବି। ମୋ ନମ୍ବର ଅଛି।
ତମ ହଜବେଣ୍ଡ ନମ୍ବର ଅଛି, ତମ ନମ୍ବର ଅଛି, ସମସ୍ତଙ୍କର। କିଏ ଲୋ ଭାଉଜ?
କିଏ ଜାଣେ।
ନା।
ଆଜି ଆମେ ପାର୍ଲର ଆସିଥିଲୁ, ଆମର ସରିଗଲାଣି। ନଣନ୍ଦର ପାର୍ଲର କରାହେଉଥିଲା। ଆଜି ଆମେ ସରିଗଲା, ଆମେ ଏବେ ଘରକୁ ପଳେଇବା।